ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସେ ଭୋର ଭୋର ଯେପରି ଭାବେ ଶୀତ ଲାଗୁଛି, ଦିନ ତମାମ ଯାହାକି ସକାଳୁ 10ଟା ପର୍ଯ୍ୟନ୍ତ ଶୀତ ଛାଡ଼ୁନି। ଯାହାକି ଶୀତ ମାଡ଼ି ଆସିଲେ କୋରାପୁଟ ଜିଲ୍ଲାରେ ବହୁତ ଶୀତ ଅନୁଭୂତ ହୁଏ, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅନୁଭବ କରି ହୁଏ। କିନ୍ତୁ ଗତ 3 ଦିନ ହେଲାଣି ଯେପରି ଭାବେ ଶୀତ ମାଡ଼ି ବସିଛି, ଆମେ 2 ଦିନ ହେଲା ଲଗାତାର ଭାବେ ସକାଳର ଦୃଶ୍ୟ ଦେଖାଉଛୁ। କିନ୍ତୁ ବର୍ତ୍ତମାନ ଆମର ଅଭିଯାନ ଆରମ୍ଭ ହୋଇଛି, ରାତିର ଜୟପୁର କେମିତି ରହିଛି, ରାତିର ଶୀତରେ କିପରି ଲୋକ ଅଛନ୍ତି। ଆମେ ବର୍ତ୍ତମାନ ଜୟପୁର ସହର ସାରା ବୁଲିଲେଣି। ପାଖାପାଖି ଏବେ ଦେଖନ୍ତୁ 12:30ରୁ ଗୋଟାଏ ଘଣ୍ଟାଏ ହେଇଗଲାଣି। ଲୋକେ କିଛି ମାତ୍ରାରେ କିଏ ରାସ୍ତା କଡ଼ରେ ତ ଶୋଇଛି, କିଏ କିଏ ଦୋକାନ ପିଣ୍ଡାରେ ଶୋଇଛି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଦୁଇଟି ଜାଗାରେ ଦେଖିଲୁ ଜୟପୁର ପୌର ପ୍ରଶାସନ ପକ୍ଷରୁ ବୋର୍ଡ଼ ମରାଇ ଦିଆଯାଇଛି ଯେ ଜୟପୁର 10 ନମ୍ବର ୱାର୍ଡ଼ର ସରୋଜିନୀ ଭବନ ନିକଟରେ ଶୀତ ମାନେ ଅସହାୟ ବ୍ୟକ୍ତିଙ୍କ ପାଇଁ ଏଠାରେ କରାଯାଇଛି ଯେ ସରୋଜିନୀ ଭବନରେ କରାଯାଇଛି ଯେ ରାତ୍ରି ଆଶ୍ରୟସ୍ଥଳୀ। ତ ବର୍ତ୍ତମାନ ଆମେ ଦେଖିବା କିପରି ରହିଛି ରାତ୍ରି ଆଶ୍ରୟସ୍ଥଳୀ। ଆପଣମାନେ ଭିଜୁଆଲ୍ସରେ ଦେଖନ୍ତୁ, ଆମେ ସେଠିକି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଦୂରରୁ ହିଁ ଜଣାପଡ଼ୁଛି, ସମସ୍ତ ଗଦି ପଡ଼ିଛି, କମ୍ବଳ ପଡ଼ିଛି, କିନ୍ତୁ ଲୋକ ଖାଲି ଅଛନ୍ତି। ଯାହାକି ସାମ୍ନା ପଟରୁ ମଧ୍ୟ ଚାବି ପଡ଼ିକି ରହିଛି। ତ ଏଇଠୁ ଅନୁମାନ କରିହେଉଛି କିପରି ଭାବେ ଲୋକଙ୍କୁ ସଚେତନ କରାଯାଉଛି, କିପରି ଲୋକ ଆସୁଛନ୍ତି। ଆପଣ ରାସ୍ତାଘାଟରେ ବର୍ତ୍ତମାନ ଦେଖିଛନ୍ତି, କ'ଣ ଅନୁକଡ଼ରେ କି ଦୋକାନ ବଜାରରେ ନିଆଁ ପୁଇଁବା ସହିତ ପାଖରେ ଶୋଇକି ରହିଛନ୍ତି। ଏଇଠୁ କିନ୍ତୁ ଆଶ୍ରୟସ୍ଥଳରେ କେହି ବି ଲୋକ ନାହାନ୍ତି। ଆମେ ଦେଖିବା ରାତିରେ ଏଠି କିଏ ଅଛନ୍ତି, ତାଙ୍କୁ ଡାକିବା। ଓ ଭାଇ, ଭାଇ, ଓ ଭାଇ, ଶୁଣିବେ କି? ବର୍ତ୍ତମାନ ଦେଖନ୍ତୁ, ଆମେ ବାରମ୍ବାର ଡାକିବା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ତ ବାର ଭାଇ, ଓ ଭାଇ, ଓ ଭାଇ, ଦେଖନ୍ତୁ, ବାରମ୍ବାର ଆମେ ଡାକିବା ପରେ ମଧ୍ୟ କେହି ବାହାରକୁ ଆସୁନାହାନ୍ତି। ଆଉ ଗୋଟେ ହସ କଥା ଲାଗୁଛି ଯେ ଯଦି ଭିତରେ ଯଦି କେହି ବି ଅଛନ୍ତି, ବାହାର ପଟୁ ତାଲା ଦିଆହେଇଛି। ଯଦି ହଠାତ୍ କେଉଁ ଆଶ୍ରୟସ୍ଥଳ କେଉଁ ଦୂର ଦୂରାନ୍ତ ଲୋକ ଆସିବେ, ଗରିବ ଅସହାୟ ଆସିବେ, ସେମାନେ କିପରି ଆସିବେ? ବାରମ୍ବାର ଆମେ ଡାକିବା ପରେ ମଧ୍ୟ ସେ ଶୁଣିପାରୁନାହାନ୍ତି କି ଆସୁନାହାନ୍ତି। ଆପଣ ଭିତରେ ଦେଖନ୍ତୁ, ଯାହାକି ଗଦି ପଡ଼ିଛି ଏବଂ କମ୍ବଳ ପଡ଼ିଛି, କିନ୍ତୁ କେହି ଲୋକ ନାହାନ୍ତି। ତ ଯାହା ପୌର ପ୍ରଶାସନ ପକ୍ଷରୁ ଏଇଠି ଜଣାପଡ଼ୁଛି, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ବର୍ତ୍ତମାନ ଖାଲି ବୋର୍ଡ଼ ମାରି ଦିଆଯାଇଛି, କିନ୍ତୁ ସଚେତନତା କରାଯାଉନି, ଯଦ୍ୱାରା କି କେହି ବି ଏଇଠିକି ଆସୁନାହାନ୍ତି। ଆମେ ବି ବର୍ତ୍ତମାନ ଏବେ ବାରମ୍ବାର ଡାକିବା ପରେ ମଧ୍ୟ କେହି ରହୁନାହାନ୍ତି। ତ ଦେଖିବା ସହରର ଅନ୍ୟ ଅଞ୍ଚଳ ବି ବୁଲିବା। ବର୍ତ୍ତମାନ ଆମେ ଜୟପୁର ସହର ଟ୍ରାଫିକ୍ ଛକଠାରୁ ରଜାନଗର ପର୍ଯ୍ୟନ୍ତ ବୁଲିଲେ। ଏବେ ବର୍ତ୍ତମାନ ଆମେ ଅନ୍ୟତ୍ର ଯିବା, କିପରି ଲୋକ ଶୋଇ ରହିଛନ୍ତି ଆଉ ସେମାନଙ୍କ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଏ ଯେଉଁ ଆଶ୍ରୟସ୍ଥଳୀକୁ ଆସିନାହାନ୍ତି। ଆସନ୍ତୁ। ସହରର ବିଭିନ୍ନ ଛକ ଗଳି ବୁଲିବା ପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସରକାରୀ ବସଷ୍ଟାଣ୍ଡରେ। ବର୍ତ୍ତମାନ ସରକାରୀ ବସଷ୍ଟାଣ୍ଡରେ ଆମେ ଦେଖିବା କିପରି ଅଛନ୍ତି, କିଏ କେଉଁ ପରି ଅବସ୍ଥାରେ ଅଛନ୍ତି, କେମିତି ଶୀତ ରହୁଛି, ସେମାନଙ୍କଠାରୁ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଯେପରି ଭାବେ କି ବସଷ୍ଟାଣ୍ଡ ମଧ୍ୟରେ କୌଣସି ବ୍ୟବସ୍ଥା ନଥିବାରୁ କିଏ ଦୂର ଦୂରାନ୍ତକୁ ଯିବେ କ'ଣ ତ ଜଣାପଡ଼ୁନି, କିନ୍ତୁ ଯେପରି ଭାବେ ଶୀତର ମାଡ଼ ହେଉଛି, ଝାଡ଼ ହେଉଛି, ସମସ୍ତେ ଘୋଡ଼ି ଘାଡ଼େଇକି ଶୋଇଛନ୍ତି। ଆଉ କିଛି ଲୋକ ଅନିଦ୍ରାରେ ମଧ୍ୟ ରହିଛନ୍ତି, କାହିଁକିନା ଯାହା ଜଣାପଡ଼ୁଛି ଯେ ବ୍ୟାଗ୍ରୁ ଏବଂ ସେମାନଙ୍କର ବେଶଭୂଷାରୁ ଜଣାପଡ଼ୁଛି ସେମାନେ କୌଣସି ସ୍ଥାନକୁ ଯିବେ। ତ ଆମ ନିକଟରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କଠାରୁ ପଚାରିବା ସେ କେଉଁଠୁ ଆସିଛନ୍ତି। ସାର୍, କହିବେ କି ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ ଆଜ୍ଞା?
ମୁଁ ଜଗଦଲପୁରରୁ ଆସିଛି, ସୋନପୁର ଯିବାର ଅଛି।
ଆଜ୍ଞା, କେଉଁ କାମରେ ଆସିଥିଲେ ନା କ'ଣ, ଏବେ ଅପେକ୍ଷା କ'ଣ ପାଇଁ କରିଛନ୍ତି?
ମୁଁ CRPFରେ ଅଛି, ମୁଁ ଛୁଟି ଯାଉଛି ଘରକୁ।
କେତେ ସମୟ ହେଲା ଆପଣ ଏବେ ଅପେକ୍ଷା କରିଛନ୍ତି? କ'ଣ ସବୁ ବସଷ୍ଟାଣ୍ଡରେ ବ୍ୟବସ୍ଥା ରହିଛି?
ନା, କିଛି ତ ବ୍ୟବସ୍ଥା ନାହିଁ, ପୁରା ସବୁଆଡ଼େ ମଇଳା ପଡ଼ିଛି ଆଉ ବାକି କିଛି ସୁବିଧା ନାହିଁ, ବସିବା ଉଠିବା ପାଇଁ ବି ସୁବିଧା ନାହିଁ।
ତ ଆପଣ କ'ଣ ପାଇଁ ଅପେକ୍ଷା କରିଛନ୍ତି ଏବେ ବର୍ତ୍ତମାନ?
ମୁଁ ବସ୍ ଅପେକ୍ଷାରେ ଅଛି, ସୋନପୁର ବସ୍ ପାଇଁ।
କିଛି ଖବର ମିଳିଲାଣି କେତେବେଳେ ବସ୍ ଆସିବ କ'ଣ କି ଜାଣିଲେଣି?
କିଛି ଖବର ନାହିଁ, ବନ୍ଦ ଅଛି ଏଇଟା ସବୁ।
ତ ଏହା ଭିତରେ ଶୀତ କେମିତି ଲାଗୁଛି, କ'ଣ କହିବେ ଆଜ୍ଞା?
ଶୀତ ତ ଅଛି ସାର୍, ଶୀତ ଚଳ, କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ ଏଠି।
ଆପଣ କେମିତି ଫିଲ୍ କରୁଛନ୍ତି? କିଛି ଆଣିଛନ୍ତି ନା ଖାଲି ସ୍ୱେଟରରେ ଅଛନ୍ତି?
ସ୍ୱେଟର ଅଛି, ସାମାନ ଅଛି, ବ୍ୟାଗ୍ ଭିତରେ ଅଛି। ବସ୍ର ଟାଇମ୍ ତ ପତା ନାହିଁ, ସେଥିପାଇଁ ମୁଁ ବାହାର କରିନି।
ଦେଖୁଥିଲେ ସେ ଯେପରି ଭାବେ କି ବସ୍କୁ ଅପେକ୍ଷା କରିଛନ୍ତି, ସୋନପୁର ଯିବେ, ଜଗଦଲପୁରରୁ ଆସିଛନ୍ତି, ସୋନପୁରକୁ ଯିବେ। ତ ଆଉ ନିକଟରେ ମୋ ନିକଟରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ବିଶାଖାପାଟଣା ଆସିଛି।
କୁଆଡ଼େ ଯିବ?
ଉମରକୋଟ ଯିବାର ଅଛି।
କ'ଣ ହେଲା, କେତେବେଳେ ଆସି ପହଞ୍ଚିଲେ? କ'ଣ ଗାଡ଼ି ନାହିଁ ନା କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ଗାଡ଼ି ପାଇନାହିଁ ଏବେ।
କ'ଣ ଅସୁବିଧା ହେଲା ରହିଛନ୍ତି?
ଯାଉଛି, ଘରେ ଯାଉଛି।
ତ ଏମିତି ବସିକି ରହିଛନ୍ତି, ତ ଶୋଉନାହାନ୍ତି? କେତେବେଳୁ ଆସିଲେଣି?
10ଟା 11ଟା ରାତ ହେଇଯିବ।
ବସ୍ ନଥିଲା?
ହଁ, ବସ୍ ନଥିଲା, ଏଠି ମିଳିଲା ନାହିଁ।
କେମିତି ଏବେ ରହୁଛନ୍ତି? ଶୀତ ହେଉଛି ନା ନାହିଁ?
ଶୀତ ହେଉଛି।
ଶୋଇନାହାନ୍ତି କ'ଣ ପାଇଁ?
ଶୀତ ପାଇଁ ତ ଶୋଉନାହିଁ, ବସିକରି ରହିଛି।
ଏଇଠି କାହିଁ ଶୋଇବା ବ୍ୟବସ୍ଥା ସେମିତି କିଛି ନାହିଁ କି?
ବ୍ୟବସ୍ଥା ତ ହେଇଛି। ହଇ ବ୍ୟବସ୍ଥା, ବେଶୀ ବ୍ୟବସ୍ଥା ହେଇଛି ଶୋଇବାକୁ। ଏଠି ତ ଶୋଇବା ହେଉନାହିଁ ଶୋଇବାକୁ।
ଦେଖୁଥିଲେ ଯେପରି ଭାବେ କି ସେ ଅପେକ୍ଷା କରିଛନ୍ତି ବସ୍ ପାଇଁ, ତ ଶୀତ ଜାଡ଼ରେ ମଧ୍ୟ ଉପସ୍ଥିତ ହେଇକି ଅଛନ୍ତି। ଆଉ ଆମର ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ, କ'ଣ ଶୋଇନାହାନ୍ତି, ବସିକି ଅଛନ୍ତି?
ଆଜ୍ଞା, ନବରଙ୍ଗପୁରରୁ ଆସିଛି, ଭଦ୍ରାଚଲମ ଯିବାର ଅଛି। ବର୍ତ୍ତମାନ ଜଗିଛି, ବସ୍ ବି ଆଇବ ନାହିଁ। 4ଟା ବେଳେ ଆଇବ ବସ୍। ବେଶୀ ଶୀତ ହେଉଛି, ଥଣ୍ଡା ବେଶୀ ଲାଗୁଛି।
କେତେବେଳେ ଆସିଲେଣି ଆପଣ? ବସ୍ ଷ୍ଟାଣ୍ଡରେ ସେମିତି କିଛି ବ୍ୟବସ୍ଥା ନାହିଁ କି?
ନା, କିଛି ବ୍ୟବସ୍ଥା ନାହିଁ ଯେ 10ଟାରୁ ଆସିଛି, କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ, ବସିଛୁ।
କେତେ ଜଣ ଆସିଛନ୍ତି ଆପଣ? କେତେ ଲୋକ ଆସିଛନ୍ତି?
ଆସିଛୁ, 10ଟା ବେଳେ ଆସିଛୁ, 2 ଜଣ ଆସିଛୁ।
ଏଇଠି ତ ଲେଖା ହେଇଛି ବୋର୍ଡ଼, ରାତ୍ରି ଆଶ୍ରୟସ୍ଥଳୀ ରଖାହେଇଛି। ଆପଣ 10ଟା ବେଳେ ଯଦି ଆସିଲେ ପାହାନ୍ତିଆରେ ତ ବସ୍ ଅଛି, ଆପଣ ସେଠି ରେଷ୍ଟ ନେଇପାରିଥାନ୍ତେ।
ରେଷ୍ଟ ନେଇ ପାରିଥାନ୍ତୁ ବୋଲେ ଟିକେ ଜଲ୍ଦି ଟିକେ ବାହାରି ଆଇଲେ ଭଲ ବୋଲି ଆସିଛୁ।
ଆସିଲେ ଯେ ରହିବା ପାଇଁ ତ ସେ ମ୍ୟୁନିସିପାଲିଟି ତରଫରୁ କରିଛନ୍ତି ରାତ୍ରି ଆଶ୍ରୟସ୍ଥଳୀ, ଜାଣିଛନ୍ତି କି ନା ନାହିଁ?
ନାଇଁ, ଜାଣିନି ଆଜ୍ଞା।
ଏଇଠି ଆପଣ ରହୁଛନ୍ତି, ସେଠି ରହିବା ପାଇଁ କୁହାହେଇଛି, ସେଠି ରହୁନାହାନ୍ତି?
ନାଇଁ, ଜାଣିନି ବୋଲି ଆଗ ଏଠି ରହିଯାଉଛୁ।
ବସ୍ କେତେବେଳେ ଅଛି?
4ଟାରେ ଅଛି ବୋଲି କହିଲେ, ସେଥିପାଇଁ ଆସିଛି ନା ଜଗିଛୁ। ଆମେ ତ ଜାଣିନୁ, ନୂଆ ଲୋକ, ସେଥିପାଇଁ ଜଗି ଯାଇଛୁ।
ଦେଖ କେତେ ଅଭାବନୀୟ ଘଟଣା, ଯେପରି ଭାବେ କି ରାତ୍ରି ଆଶ୍ରୟସ୍ଥଳୀ ବୋଲି ବସଷ୍ଟାଣ୍ଡରେ ବଡ଼ ବଡ଼ ମାନେ ବୋର୍ଡ଼ ମାରି ଦିଆଯାଇଛି ପୌର ପରିଷଦ ପକ୍ଷରୁ, କିନ୍ତୁ କୌଣସି ଲୋକଙ୍କ ପାଖରେ ସୂଚନା ପହଞ୍ଚୁନି। ଯେମିତି ଏହି ବ୍ୟକ୍ତି ଜଣକ ରାତି 10ଟାରେ ଆସି ପହଞ୍ଚନ୍ତି, ଯଦି ସେ 4 3 ଘଣ୍ଟା 4ଟା ପର୍ଯ୍ୟନ୍ତ ରେଷ୍ଟ ନେଇପାରିଥାନ୍ତେ ସେଠି। ଆପଣ ତ ଭିଜୁଆଲ୍ସରେ ବି ଦେଖିପାରିଲେ, ସେଠି ଖାଲି ଅଛି, ବାହାର ପଟୁ ଗେଟ୍ ଦିଏ ତାଲା ବି ଦିଆହେଇଛି, କମ୍ବଳ ଏବଂ ଗଦି ରଖି ଦିଆହେଇଛି। ତ ଏଇଠି ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି, ଲୋକଲୋଚନକୁ ଲୋକ ଦେଖାଣିଆ ଭାବେ ଏଇଟା ପ୍ରଶାସନ କରୁଛି, କିନ୍ତୁ ସଚେତନତା କରାଯାଉନି କି ପୌର ପରିଷଦ କର୍ମଚାରୀଙ୍କୁ ମଧ୍ୟ ରଖାଯାଉନି, ଯଦ୍ୱାରା କି ବସଷ୍ଟାଣ୍ଡରେ ଦେଖନ୍ତୁ କିଭଳି ଅବସ୍ଥାରେ ସମସ୍ତେ ଶୋଇକି ରହିଛନ୍ତି। ତ ଏଇଠୁ ଅନୁମାନ କରିହେଉଛି କେତେ ଦାୟିତ୍ୱବାନ। ସେପଟେ କୁହାଯାଉଛି ପ୍ରଶାସନ ପକ୍ଷରୁ ରାତ୍ରି ଆଶ୍ରୟସ୍ଥଳୀ କରାଯାଉଛି, ସହର ସାରା ମାର୍କେଟରେ ବୋର୍ଡ଼ ମାରି ଦିଆଯାଇଛି, କିନ୍ତୁ କାହାକୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି। ଗୋଟିଏ କମ୍ବଳ ଏବଂ ଗଦି ରଖିଦେଇକି କାମ ସାରି ଦେଉଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛୁ, ତ ବର୍ତ୍ତମାନ ଏଇ ସିଚୁଏସନ୍ ବାସ୍ତବିକ ସ୍ଥିତି କେମିତି ରହିଛି ତାହା ଦେଖିଲା ପରେ ପୌର ପ୍ରଶାସନ ତେଚିବ ବୋଲି ଆମର ଆଶା ରହିଛି। ଜୟପୁରର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସଠିକ୍ ଗୌରୀଶଙ୍କର, OTV।